ଆସୁଛି ଲଘୁଚାପ, ବଢ଼ୁଛି ବର୍ଷା ଭୟ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁସାରେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହି ଲଘୁଚାପ କି ରୂପ ନେବ, ସେ ନେଇ ସଠିକ୍ ଆକଳନ କରାଯାଇନି। ତେବେ ଲଘୁଚାପ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରିଥିଲେ ବି ବର୍ତ୍ତମାନ ସମୟରୁ ଏ ଆକଳନକୁ ଠିକ୍ ବୋଲି ଧରାଯାଇପାରିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ସେପଟେ ବାତ୍ୟାର ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଲଘୁଚାପ ପ୍ରଭାବରେ 20 ତାରିଖରୁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଯାଇନି।
ତା ପ୍ରଭାବରେ ଆମର 20 ତାରିଖ ବେଳକୁ ଲଘୁଚାପ, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ଏବଂ ଯେହେତୁ ଲଘୁଚାପ ସୃଷ୍ଟି ହେବ, ତେଣୁ ଲଘୁଚାପର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ କୌଣସି ବର୍ତ୍ତମାନ ଆକଳନ କରାଯାଇନି।
ଏପଟେ ଅକ୍ଟୋବରରେ ମୌସୁମୀ ଅପସାରଣ କରୁଥିବାରୁ ବାତ୍ୟା ପାଇଁ ପାଗ ଅନୁକୂଳ ରହିଥାଏ। ଏହି ସମୟରେ ହେଉଥିବା ବାତ୍ୟା ଅଧିକ ଶକ୍ତିଶାଳୀ ବି ହୋଇଥାଏ। ଏବେ ସମ୍ଭାବ୍ୟ ସାଇକ୍ଲୋନ୍ ସିଷ୍ଟମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଦେଇ ଗତି କରିବା ନେଇ ଅଧିକାଂଶ ମଡେଲ ଦର୍ଶାଉଥିବା କହିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। କିନ୍ତୁ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା 20 ଓ 21 ତାରିଖ ବେଳକୁ ହିଁ ସ୍ପଷ୍ଟ ହେବ ବୋଲି ସେ ମତ ରଖିଛନ୍ତି।
ଅଧିକାଂଶ ମଡେଲରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଦେଖାଉଛନ୍ତି, କେତେକ ମଡେଲରେ ବାଂଲାଦେଶ ବି ଦେଖାଉଛନ୍ତି। କିନ୍ତୁ ସେଇ ସମୟରେ ଆପଣଙ୍କର ମୁଁ ଯେମିତି କହିଲି, ଏତେ ଆଗରୁ ଏକ୍ଜାକ୍ଟ କହିପାରିବିନି। କିନ୍ତୁ ତଥାପି ଯେତେବେଳେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ବାଂଲାଦେଶ, ଏଇ ଯେଉଁ ଚାରି ଲୋକେସନ ଗୁଡ଼ା ହେଲା, ଇଏ ଅକ୍ଟୋବର ମାସରେ ବା ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଭଲନେରେବଲ୍ ଟୁ the cyclone.
ସମ୍ଭାବ୍ୟ ଲଘୁଚାପକୁ ଆହୁରି ଗୋଟିଏ ସପ୍ତାହ ବାକି ଥିଲାବେଳେ ସେତେବେଳକୁ ବାତ୍ୟାର ରୂପ ସ୍ପଷ୍ଟ ହେବ। ତେବେ ଓଡ଼ିଶା, ଅକ୍ଟୋବର ଆଉ ବାତ୍ୟା ଏ ତିନିଙ୍କ ସମ୍ପର୍କ ନିବିଡ଼ ହୋଇଥିବାରୁ ଏହା କେତେକାଂଶରେ ଉପକୂଳିଆ ଲୋକଙ୍କୁ ଛାନିଆ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।